ଇଏ କ'ଣ ଟେମ୍ପୁ? ଟେମ୍ପୁ ନା ଟ୍ରକ୍? ସେ କେଡ଼େ ଲମ୍ବା ହେଇଛି ଦେଖୁଛ ତ? ଆଗ ଚକା ବୁଲି ଯାଇଥିବ, ପଛ ଚକା ଭୁଲି ଯାଇଥିବ। ଆଗ ଚକା ବୁଲିକି ପଛ ଚକା ଭୁଲି ଯାଇଥିବ। ମୁଁ କହିଲି ଆଗ ଚକା ବୁଲିଲା ବେଳକୁ ପଛ ଚକା ଭୁଲି ଯାଇଥିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇ, ଟାଇମ୍ ହେଇଗଲାଣି ପାଖାପାଖି ଟିକେ 9:10, ମାନେ ଦୁବାଇ ଟାଇମ୍ 9:10, ମାନେ ଇଣ୍ଡିଆରେ ହେଇଯିବଣି ପାଖାପାଖି କେତେ, 11:30 ପାଖାପାଖି ହେଇଯିବଣି। ଆଜି ଓଡ଼ିଆ ଭିଡ଼ିଓଟା ଟିକେ ମୋର ଲେଟ୍ ହେଇଗଲା, କାହିଁକି ମୁଁ ଟ୍ରାଫିକ୍ରେ 500 ମିଟର ପାଇଁକି ମୋତେ ଲାଗିଲା ପାଖାପାଖି ଗୋଟେ ଘଣ୍ଟାରୁ ବେଶୀ ଲାଗିଗଲା। ଓନ୍ଲି 500 ମିଟର। କାହିଁକି ତୁମେ ଯଦି ରୁଲ୍ ମାନିକି ଚାଲିବ, ତୁମକୁ 500 ମିଟରଟା ଗୋଟେ ପୁରା ଘଣ୍ଟେ ହିଁ ଲାଗିଯିବ, ଏତେ ଭିଡ଼ ଥାଏ। ଆଉ ଯଦି ମୁଁ ମାନେ ସେ ଯେଉଁ ମୋର ଇଣ୍ଡିଆନ୍ ମୋଡ଼ରେ ଯଦି ପଳେଇ ଆସିଥାଏ, ସାଇଁ ସୁଇ ସାଇଁ ସୁଇ ସାପ ହେଇକି ଯାଇଥିଲେ ବୋଧେ ସେଇ ଘଣ୍ଟାଟା ଲାଗିଥାନ୍ତା। ଟୋଟାଲ୍ ବୋଧେ 2 ମିନିଟ୍ କି 3 ମିନିଟ୍ ଲାଗିଥାନ୍ତା। ଲାଇନ୍ରେ ଠିଆ ହେଇ ଠିଆ ହେଇ ଠିଆ ହେଇ ସ୍ଲୋ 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 ହେଇ ଘଣ୍ଟେ ପଡ଼ିଲା। ସେମାନେ ଭିଡ଼ିଓ ଟିକେ ଲେଟ୍ ହେଇଗଲା। ଏନିୱେଜ୍, ତ ମୁଁ ଖାଇକି ସାଙ୍ଗେ ସାଙ୍ଗେ ଯିବି, କାର୍ଟା ଚାର୍ଜ କରିବି। ଚାର୍ଜ କରିଦେଇକି ତାପରେ will leave for the airport. Airport ଯାଇ ପାର୍କିଂ କରିକି ୱେଟ୍ କରି ସେମାନେ ଆସିଲେ ତାପରେ ସେଇଠୁ ଆମେ ଆସିବୁ। ଗୋଟେ ଜାଗାରେ ଅଙ୍କିତ ଗୋଟେ ଜାଗାଟା କହିଛି, ସେଇଠି ଯାଇକି ବିରିୟାନୀ ଗୋଟେ ମାଡ଼ଟେ ହେବ ଯଦି ମିଳିଗଲା। କହିଛି ତ କି ରାତି 3ଟା ପର୍ଯ୍ୟନ୍ତ ଖୋଲା, ଯାଇକି ଦେଖିବୁ, ଯଦି ମିଳିଗଲା ଠିକ୍ ଅଛି। ଚାପ ଚାପ ଯାଇକି ତାପରେ ଯାଇକି ହୋଟେଲରେ ଯାଇକି ଚେକ୍ ଇନ୍ କରିଦେଇକି ମୁଁ ତାଙ୍କୁ ଛାଡ଼ିଦେଇକି ଫେର ଯାଇକି ରାତିରେ ଆସୁଛି। ବହୁତ ଲେଟ୍। କେତେବେଳେ ଆସିବି, କେତେବେଳେ ଫେରିବି, କେତେବେଳେ କାଲି ସକାଳ ସୋମ ଚାଲ 9ଟା ବେଳେ ଭିଡ଼ିଓ ଏଡ଼ିଟ୍ କରିବି, I have no idea, it depends. What did you make? କ'ଣ ବନେଇଲୁ କ'ଣ? ତୁ ତ ପୁରା ଚିକେନ୍ ତରକାରୀ ପୁରା ବନେଇଦେଲୁ ରେ। ହେଁ, ଏ କିଏ ଖାଇବ? ଏଇଟା ତ ତୋରି ସବୁ ପିସ୍ ଗୁଡ଼ା।
ଆଜି ଗୋଟେ କଥା କହିବି, ଏଇଟା ପୁରା ନା ପୁରା ଆମର ଚିକେନ, ହଁ।
ଆମରି? ଦେଖିଆ, ଏଇଟା ତ ମୋର ତ ଅଲରେଡ଼ି ବାଢ଼ି ଦେଇଛୁ, ଏଇଟା ତୁ ହିଁ ଖାଇଦେ ତାହେଲେ। ଆଉ କ'ଣ? ତୁ ମାନେ ଆଜି ଭାତ ଚିକେନ୍ ଖାଇକି ପୁରା ମଜାରେ ଶୋଇବୁ ଆଜି ଇଏ।
ତମ ପାଇଁ ବି କରି।
But I don't have time, I will have this.
ବୋଲି ସେଇଟା।
ମୁଁ ଚାଲି, ମୁଁ ଲେଟ୍ ହେଇଗଲାଣି। ତ ମୋର ଏବେ ଡିନର is ଅଣ୍ଡା, ବ୍ରେଡ୍ ଆଣ୍ଡ this.
ରାତିରେ ରାତିରେ ଖାଇବ?
ନା, ରାତିରେ ଆଜି ମୁଁ ମେ ବି ଖାଇକି ହିଁ ଆସିବି। ବିକାଶ ମାନେ ଆସିବେ ନା, ରାତିରେ ଗୋଟେ ଜାଗାରେ ବିରିୟାନୀ ମାଡ଼ଟା ହବ।
ଶୁଣ, ବିରିୟାନୀ ଖାଇଲେ ପ୍ୟାକ୍ କରି ଗୋଟେ।
ଇଏ ତୁ ପା ଖାଇସାରିଥିବୁ, ଫେର କି ବିରିୟାନୀ ତୋର?
ଆରେ କାଲି ପାଇଁ।
ମାନେ ଆଜି ରାତିରେ ରଖିକି ବାସି ବାଲା କାଲି ଖାଇବୁ। ତୁ ତ ବିରିୟାନୀ ବୋଧେ 3-4 ଦିନ ବି ରଖିକି ପ୍ୟାକ୍ କରି ଖାଇଦେବୁ ବୋଧେ। ହେଁ, ଓ ନୋ, ଏଇଟା ଗୋଟେ ହେଲା ନା ଡିନର ବାଲା ପ୍ଲେଟ୍ ଆଉ।
ଆଜି ହେଲେ ଚିକେନଟା ଲାଗୁଛି ପୁରା ଆମର ଦେଶୀ।
ଏସି ଲଗା। କୋଉଟା ଭଲ ହେଇଛି, ଆଣିଲୁ ଟିକେ, ଦେଖିଆ ଦେଖିଆ ଦେଖିଆ। ଆଣ୍ଡ ଚିକେନର ମୁଁ ଟିକେ ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ଏଇଆ ଜଣାପଡ଼ିଲା କି କିଲେ ଚିକେନ ଏଠି ହେଇଯାଉଛି ପାଖାପାଖି 800 ଟଙ୍କା, 700 ଟଙ୍କା, 1000 ଟଙ୍କା। ଭାଇ, କିଲେ ଏତେ ଟଙ୍କା ଦେଇ କିଏ ଖାଇବ? ତାପରେ ଦେଖିବାକୁ ମିଳିଲା, ଯଦି ତୁମେ ଫୁଲ୍ ଚିକେନଟା ନେଇଯାଉଛ, ମାନେ instead of getting the cut piece, ଯେଉଁ ଛୋଟ ଛୋଟ ପିସ୍, ଯଦି ତୁମେ ପୁରା ଚିକେନ, ମାନେ ପୁରା ସେ ଯେଉଁ ଚିକେନର ପୁରା ଇଏଟାକୁ ଯଦି ନେଇ ଆସୁଛ, ତାହେଲେ ତୁମକୁ ଓନ୍ଲି 500 ଟଙ୍କା ପଡ଼ିବ। ଯେ ଯେଉଁଠି ତୁମର କଟିଂ ବାଲା ସିଷ୍ଟମ୍ ଆସିଲା, ଯେଉଁଠି କିଏ ଗୋଟେ ଲୋକ ଇନଭଲ୍ଭ ହେଇଗଲା କଟ୍ ମାରିବାକୁ ମାନେ ଚିକେନକୁ, ସେଇଠି ତୁମ ପଇସା ଷ୍ଟ୍ରେଟ୍ ଡବଲ୍, 800 ଟଙ୍କା, 900 ଟଙ୍କା, 1000 ଟଙ୍କା, ମନ ଇଚ୍ଛା ଯାହା ତାଙ୍କ ପାଟିରେ ବସିଲା। ତ ଏବେ ସିଷ୍ଟମ୍ ହେଲା କି ଏବେ ମୁଁ ଭାବିଛି କି ସବୁବେଳେ ସେ ଯେଉଁ 400-500 ଟଙ୍କା ଯେଉଁ ଫୁଲ୍ ଚିକେନ୍, ତାକୁ ପୁରା କିଣିକି ଆଣି ତାକୁ ଭାଇ ଘରେ କାଟିବୁ। ଏବେ ସେଇଟା ଜିନିଷ ଏବେ ଲାଗୁଛି ସବୁ ଏଠି ନିଜେ କରିବାକୁ ପଡ଼ିବ। ଲାଷ୍ଟରେ ପ୍ଲମ୍ବର ବି ନିଜେ, କାର୍ପେଣ୍ଟର ବି ନିଜେ, ଡ୍ରିଲ୍ କରିବୁ ବି ଆମେ ନିଜେ, ଇଲେକ୍ଟ୍ରିସିଆନ୍ ବି ନିଜେ। ଲାଷ୍ଟରେ ଏଇ କାମଟା ହିଁ ବାକି ଥିଲା। ଲାଷ୍ଟରେ ବୁଚର ବି ଆମକୁ ନିଜେ ହେବାକୁ ପଡ଼ିବ। ଏବେ ମୁଁ ଓଡ଼ିଶା ଗଲେ ନେକ୍ସଟ ଟାଇମ୍ ଯାଇକି ଗୋଟେ ସାଙ୍ଗଟା ଅଛି, ସିଏ ଆମର, ମୁଁ ସେଇଠୁ ଚିକେନ୍ ଆଣେ, ତାଙ୍କ ନାଁ ହେଲା MD Saraf. ସିଏ ବି ଭିଡ଼ିଓ ହିଁ ଦେଖୁଥିବେ। ଯାଇକି ତାଙ୍କ ପାଖରୁ ଯାଇକି ଚିକେନ୍ କାଟିବା ଟ୍ରେନିଂ ନେବାକୁ ପଡ଼ିବ ଲାଗିଲାଣି। ଆଉ ମାନେ 1000 ଟଙ୍କାରେ ସେ ଛୋଟ ପିସ୍ କିଣି ହେବନି। ସେ ପୁରା ଚିକେନ୍ଟା ଆଣା ହେବ, ତାପରେ ଯାଇକି ସେ ଯେଉଁ ଛୁରାଟା ଆସିବ ଇଣ୍ଡିଆରୁ, ପୁରା ସ୍ପେଶିଆଲ ଛୁରା।
ମସଲାର ଇସ୍ୟୁଟା ସଲ୍ଭ ହେଇଯାଇଛି।
ଓ, ହେଇଗଲା କି? ପୁରା ଇଣ୍ଡିଆନ? ଦେଖିଆ ଦେଖିଆ ଦେଖିଆ।
ଦେଖ, ଖାଇକି ଦେଖ।
ଶୁଣୁ, ଏଥର ଓଡ଼ିଶା ଗଲେ you need to learn how to be a butcher.
ସିଝିଛି କି ନାହିଁ।
କାଟିବା ଶିଖିବାକୁ ପଡ଼ିବ। There is no we can afford.
ସେଟା ବନେଇବି ମୁଁ, କାଟିବ ତମେ।
ହଁ ବେ, ଚିକେନ ମୁଁ କାଟିବି ଏବେ। ହଁ, ମୁଁ କାଟିଦେବି, ନହେଲେ ଶିଖିକି ଆସିଯିବି। ଆଉ ଘର ପାଖରେ ଗୋଟେ ଲୋକଟା ଅଛି କାଟେ, ତା ପାଖରୁ ଶିଖିକି ଆସିଯିବି ଚିକେନ କେମିତି କାଟନ୍ତି ଆଉ।
ହଁ, ଲାଷ୍ଟ ସେଟା ବି କରିବାକୁ ପଡ଼ିବ।
ହେଇଗଲା, ନିଜେ କହିବାକୁ ପଡ଼ିବ। ନ ଦେବେ। ନିଜେ କହିବାକୁ ପଡ଼ିବ। ଦେଖିବା ଚିକେନ ସତରେ।
ଟିକେ taste କରିକି
ତୁ ତ ପୁରା ମାନେ ଇଏ ମାନେ କ'ଣ ପୁରା ପାଗ ବନେଇକି ନେଇ ଆସିଛୁ, ଇଏ ବି ପକେଇକି। କ'ଣ ଏଇଟା? ଧନିଆ ପତ୍ର।
ଟିକେ ସିଝି ନଥିବ, ଏବେ ତ ବନଉଥିଲି।
ଫ୍ୟାନଟା ଲଗା। ଏ ଶଳା, ଫ୍ୟାନ୍ ନାହିଁ, ଗୋଟେ ବେକାର ଲାଗେ।
ଓ,
ଫ୍ୟାନଟା ଭୁଲିଯିବ ମାନେ।
ମୁଁ ବି ସେ ଭାବିଲି ଫ୍ୟାନ୍ କୋଉଠି
ଫ୍ୟାନ୍ କୁଆଡ଼େ ଗଲା? ଫ୍ୟାନ୍ ନଥାଏ, ସବୁଆଡ଼େ ଗୋଟେ ସେଣ୍ଟ୍ରାଲ ଫ୍ୟାନ୍ଟା ଦବନି ଆଉ। ଏଥର ଗଲେ ମୁଁ ଉଷା ଫ୍ୟାନ୍ ଗୋଟେ ନେଇକି ଆସିବି, ଲଗେଇବି ଉଷା ଫ୍ୟାନ୍ ଉପରେ।
ଖାଇକି ଦେଖ କେମିତି ଲାଗୁଛି, ନହେଲେ ମୋର ସିଆଡ଼େ ପୋଡ଼ିଯିବ। ମୁଁ ୱେଟ୍ କରିଛି, ତମକୁ କଣ କହିବି।
ପୁରା।
ସେଇ ପୁରା ଇଏ ପୁରା ମାନେ ଆମରି ଚିକେନ ହେଇଯାଇଛି।
ଚିକେନଟା ତ ଭଲ ଲାଗିଲା।
ସେ ମସଲା ଆଣିଛି ପରା, ଇଣ୍ଡିଆନ ଗାର୍ଲିକ, ଇଣ୍ଡିଆନ ଜିଞ୍ଜର।
ମେନ୍ ସେଇଠି।
ଆଉ ଆଇଡିଆଟା କିଏ ଦେଲା ତମକୁ? ତମେ ତ ଚାଇନିଜ ମାଲ ଧରିଥିଲ ଗୋରା ଗୋରା ଦେଖିକି।
ମୁଁ ଏଇ ପାଇଁ
ଆଉ ନହେଲେ କଣ, ତମେ ଚାଇନିଜ ବାଲା ଗାର୍ଲିକ ଧରିଥିଲ।
ପୁରା ଟେଷ୍ଟ ଚେଞ୍ଜ ହେଇଗଲା।
ପୁରା ଟେଷ୍ଟ ଚେଞ୍ଜ ହେଇଗଲା, ପୁରା ଟେଷ୍ଟ ମସ୍ତ ଲାଗୁଛି। ମୁଁ ତ ପୁରା ମାନେ ମତେ ଦୁଃଖ ଲାଗୁଥିଲା କି ଆଉ ସେଇ ଚିକେନ ମିଳିବନି।
ଆମେ କେତେ ଚିକେନ ଆମେ ୱେଷ୍ଟ କରିସାରିଛୁ।
ଇ ସିଆଡ଼େ ମୋର ପୋଡ଼ିଯିବ, ମୁଁ ଯାଏ।
ଏବେ ମୋତେ ଏଇଠୁ ଘରୁ ଏୟାରପୋର୍ଟ ଦେଖାଉଛି, ଟର୍ମିନାଲ 1, ଦୁବାଇ ଏୟାରପୋର୍ଟ ଦେଖାଉଛି ପାଖାପାଖି 50 କିଲୋମିଟର। ମାନେ ଭାବ କି ମୁଁ ଭୁବନେଶ୍ୱରରେ ବସିକି ଦେଖୁଛି କି ମୁଁ ପୁରୀ ଯିବି, ତାପରେ ରାତି ରାତି ପୁଣି ପୁରୀରେ ଆସି। ମୁଁ ଆଜି ଯାଏଁ କେବେ ଭୁବନେଶ୍ୱରରୁ ପୁରୀ ଏକୁଟିଆ କେବେ ଗାଡ଼ି ଚଲେଇକି ଯାଇନି। ମୁଁ ମନେ ବୋଧେ ଲାଇଫ୍ରେ ଥରେ ହିଁ ବୋଧେ ଗାଡ଼ି ଚଲେଇକି ଯାଇଥିବି, ନହେଲେ ମୁଁ କେବେ ବି ଯାଇନି। ଏବେ ମୁଁ ଯିବି ସେତିକି ଦୂର, ତାପରେ ଆସିବି। ଏଇଠି ଗାଡ଼ି ଚଲେଇବାର ଜମା ଷ୍ଟ୍ରେସ୍ ହିଁ ନଥାଏ। ବଟ୍ ଏଇଆ କି ରାତି ହେଲା ମାନେ ମୋତେ ପୁରା ନିଦ ପୁରା ଜୋରସେ। ମୁଁ ଟିକେ ଚା ପିଇ ଦେଇକି ବାହାରିବା ଭାଇ, ନହେଲେ ଚାର ଏ ଗୋଟେ ଚାଟାକୁ ନହେଲେ ପ୍ୟାକ୍ କରି ଦେଇଦେରେ, ରାତିରେ ଗାଡ଼ି ଚଲେଇଲା ନିଦ ଲାଗିଲେ ଚା ପିଇ ପିଇକି ଚଲେଇବି। ଟାଇମ୍ ହେଇଗଲାଣି ପାଖାପାଖି 10ଟା 20। ଫ୍ଲାଇଟ୍ ପହଞ୍ଚିବ 10:45, ବଟ୍ ଏୟାର ଇଣ୍ଡିଆ ମାନେ ଆଜ୍ ୱେଲ୍ ଟିକେ ଟାଇମ୍ ଲାଗିବ। ସେ ମୁଁ ଜାଣିଛି କି ମୋତେ ଏବେ even if I take like 40-45 minutes, ତାହେଲେ ବି ଟାଇମ୍ରେ ପହଞ୍ଚିବି। ଗାଡ଼ି ଚାର୍ଜ ହେଉଥିଲା, କେତିକି ଚାର୍ଜ ହେଇଛି ଦେଖିବା। 250 କିଲୋମିଟର, ମୋର୍ ଦେନ୍ ଇନଫ୍। ଏଇଠୁ ମୋତେ ଯିବାକୁ ପଡ଼ିବ କେତେ? 50 କିଲୋମିଟର ଯିବା, ତାପରେ ସେଇଠୁ ଆସିବାକୁ ଆଉ 50 ନା 60 କିଲୋମିଟର। ମାନେ ଟୋଟାଲ୍ ଏବେ ଅଛି ମୋ ପାଖେ ରେଞ୍ଜ 250 କିଲୋମିଟର୍ସ। ଏବେ ଦେଖିପାରୁଥିବେ, ଭିତରେ ଦେଖାଉଛି 250 kilometers, 250 kilometers। ଯିବା ଆସିବା ହେଇଯିବା କଥା ସେଇ 120 କି 125 କିଲୋମିଟର। ମାନେ ଘରେ ପହଞ୍ଚିଲା ବେଳକୁ ଆଉ 100 କିଲୋମିଟର ପକ୍କା ଥିବ। ଆରାମସେ ଆସିଲେ ଚାର୍ଜ ବସେଇ ଦେଇକି ଶୋଇପଡ଼ିବି। Let's drive. Navigate, navigate. ଆମକୁ ଯିବାର ଅଛି ଟର୍ମିନାଲ 1। ଟର୍ମିନାଲ 1 ମାନେ ସର୍ଚ୍ଚ ମାରିକି ଦେଖିବା କେତେ ଦୂର ଦେଖୁଛି। TERMIN, Terminal 1, long term parking arrival. So it says 30 minutes, 32 kilometers, 10:54 arrival time. All right, let's drive. ଏଇ ଯେଉଁ 32 କିଲୋମିଟର୍ସରୁ ପାଖାପାଖି 25 କିଲୋମିଟର ତ ମୁଁ ଅଟୋ ପାଇଲଟରେ ପଳେଇବି। ଆଉ 5 କିଲୋମିଟର ଖାଲି ବାହାରିଲା ବେଳକୁ, ଭିତରେ ପଶିଲା ବେଳକୁ ସେତିକି ମୋତେ ଚଲେଇବାର ଅଛି। ଭାଇନାଙ୍କ ମଦଟା ଜୋର ପଡ଼ିଯାଇଛି ବୋଧେ, ଆଉ ଚାଲି ପାରୁନାହାନ୍ତି। ଭାରି ଦୁଃଖ, ଉଫ୍। ନାଲିଆ ଗ୍ରୀନ୍, ନାଲିଆ ଗ୍ରୀନ୍, ଗୋଟେ ପରେ ଗୋଟେ ଲାଇଟ୍ ଆସି ହିଁ ଚାଲିଛି। ଗ୍ରୀନ୍, ସାବାସ, let's go. ଓହୋ, ଏମିତି ରାସ୍ତା ସାରା ଗ୍ରୀନ୍ ଆସିବା କଥା ଖାଲି। ତ ଏୟାରପୋର୍ଟ ପହଞ୍ଚିଛି ଭାଇ। ଏୟାରପୋର୍ଟ ପହଞ୍ଚିଗଲେ ଗୋଟେ ଭାଇବ୍ ହିଁ ଅଲଗା। ଆଣ୍ଡ ଦୁବାଇ ଏୟାରପୋର୍ଟ ତ ମାନେ the best location. ତୁମେ ୱାର୍ଲଡ ସାରା କୁଆଡ଼େ ବି ଯିବାର ଥିବ, ସିଧା ଦୁବାଇର ଏୟାରପୋର୍ଟ ପହଞ୍ଚିଗଲେ ଦୁନିଆ ସାରା ଯୁଆଡ଼େ ଚାହିଁବ ସିଆଡ଼େ ପଳେଇବ। ବିକାଶ ମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ମୁଁ ଜଷ୍ଟ ଘରୁ ବାହାରିକି 5 ମିନିଟ୍ ହେଇଛି ନାହିଁ, ସେ ବିକାଶ ଫୋନ୍ କଲା କି ଭାଇ ପହଞ୍ଚି। ମୁଁ କହିଲି, ଭାଇ, ଏୟାର ଇଣ୍ଡିଆ ଆଗରୁ କେମିତି ପହଞ୍ଚିଲେ? ଏୟାର ଇଣ୍ଡିଆ ତ କେବେ ବି ଏତେ ଆଗରୁ ପହଞ୍ଚିବା କଥା ନୁହେଁ। ଏୟାର ଇଣ୍ଡିଆ ତ ଭାଇ ସବୁବେଳେ ବାଇ ଡିଫଲ୍ଟ ଲେଟ୍ରେ ହିଁ ପହଞ୍ଚେ। ଏୟାର ଇଣ୍ଡିଆ ବାକି ଆଜି ଅଧଘଣ୍ଟା ଆଗରୁ ପହଞ୍ଚି ଯାଇଛି। ମୁଁ କହିଲି, ତମମାନେ ଆସ, ତମର ଭିତରେ ହିଁ ଅଧଘଣ୍ଟା 45 ମିନିଟ୍ ସେମିତି ହିଁ ପଳେଇବ। ବ୍ୟାଗ୍ ଦେବ, ତମେ ବ୍ୟାଗ୍ ଆଣିବାକୁ ଯିବ, ଇମିଗ୍ରେସନ୍ ହେବ, ଦୁନିଆ ଲମ୍ବା ଲୋଚା ଅଛି। ଯେତେବେଳେ ମୁଁ ପହଞ୍ଚିବି, ସେତେବେଳେ ବି ତମର କାମ ସରିନଥିବ। ଏବେ ବି ସେମାନେ ତାଙ୍କର ଏବେ ବି ସରିନି। ମୁଁ ଯାଏ ଖାଲି ଗାଡ଼ିର ଟିକେଟଟା ଖାଲି ପେ କରିଦେଇକି ତାପରେ ଯାଇକି ଯିବା ତାଙ୍କ ପାଖକୁ। Let's go. ପହଞ୍ଚିଗଲା। ଚାଲ ଚାଲ, ବାହାରେ କଟକ ବସ୍ ଲାଗିଛି।
ଭିତରକୁ ପଳେଇଥିଲେ?
ମୁଁ ଭିତରେ ଠିଆ ହେଇଥିଲି ବା, ଭିତରେ ଠିଆ ହେଇଥିଲି ଭିତରେ। ଏ ଏତିକି ଛୋଟ ବ୍ୟାଗ୍ ଏତେ ସମୟ ଲାଗିଲା? ବୁଲି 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 ଆମେ ଯିବା A1, A4। ଚାଲ, ଆଗକୁ ଯାଇକି ପଛକୁ ଯିବ। ଏୟାର ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ଜଲ୍ଦି ପହଞ୍ଚୁଛି।
ବହୁତ ବହୁତ ଜଲ୍ଦି ପହଞ୍ଚୁଛି।
ଭଲ ଥିଲା ଫ୍ଲାଇଟ୍, ଭଲ ଥିଲା।
ହଁ।
ତମେ ଆସିବା ଆଗରୁ ମୋ ସାଇଡ୍ କାନ ପାଖରୁ, ତମେ ଆସିବା ଆଗରୁ ମୋ ସାଇଡ୍ କାନ ପାଖରୁ ଆସିଲା, ବୁଢ଼ାଟିଏ ହେଇଥା, ବୁଢ଼ୀଟିଏ ହେଇଥା। ମୁଁ କହିଲି, କିଏ? ଦି ତିନିଟା ନମସ୍କାର ଉପରେ ନମସ୍କାର ପଡ଼ି ଚାଲିଥିଲା ପୁରା ଓଡ଼ିଆ ଲୋକ।
ମୋ ସାଇଡ୍ ଗୋଟେ ଝିଅ ବସିଥିଲା, ଖାଲି ଆଉଚ୍ ଆଉଚ୍ ହେଇକି ବସିଥିଲା।
ଆଉଚ୍ ଆଉଚ୍, ବହୁତ ଦିନ ପରେ ବୋଧେ। ସିଏ ବୋଧେ କଟକ ବସ୍ରୁ ସିଧା ପଳେଇ ଆସିଛି ଫ୍ଲାଇଟ୍ ଭିତରେ। ପଳେଇ ଆସ, ପଳେଇ ଆସ, ସେମାନେ ରହିଯିବେ। ଆରଥର ବିକାଶ ସେଇଠି ରହିଗଲା, କହିଲା କି କାଳେ ଚଢ଼େଇ ଦେବେ। ମୁଁ କହିଲି, ନା, ଟେନସନ୍ ନିଅନି, ସବୁ ରହିଯିବେ ଏଇଠି।
ଘରେ କହୁଛି ତୁ ଦିଲ୍ଲୀ ଯାଉଛୁ।
D for Delhi, D for Dubai ତ। ଆଉ ଦିଲ୍ଲୀ ସେମିତି ବି 3 ଘଣ୍ଟା ଲାଗୁନି, 2 ଘଣ୍ଟା ଲାଗୁଛି। ଏଇଟା ଆଉ ଘଣ୍ଟେ, ଆଉ 3 ଘଣ୍ଟା। ଆଉ ମାନେ ପାର୍କିଂରେ ହିଁ ସବୁ ଗାଡ଼ି ଦେଖି ହେଇଯିବ। ଯେତିକିଟା ଗାଡ଼ି ସବୁ ପାର୍କିଂରେ ହିଁ ଦେଖି ହେଇଯିବ।
କାଇଁ, ଆମ ଗାଡ଼ି କାଇଁ?
ଆଗରେ ଆଗରେ। ଏଇଟା ପୁରା ଭୁଲ ଥିଲା। ଏବେ ଜଷ୍ଟ ଦୁଇ ତିନିଟା ଫ୍ଲାଇଟ୍ ଆଉ ପହଞ୍ଚିଲା ତ ଦୁଇଟା ବ୍ୟାଗ୍ ଜାଗା ହେଇଯିବ।
ଆଲୋଚନା ସୁନ୍ଦର ହେଇଛି।
ହଁ, ତାର ଆଉ ଗୋଟେ ବି ଅଛି। କଭରଟା ଖୋଲିଦେଲେ ଗୋଟେ ବଢ଼ିଆ ଗୋଟେ ଡିଜାଇନଟା ବାହାରେ।
ତା ଭିତରେ ଆଉ ଗୋଟେ।
ହଁ, ଆଉ ଗୋଟେ ବଢ଼ିଆ ଡିଜାଇନଟା ଅଛି। ପୁରେଇ ଦିଅ। ଏଇଟା ଖୋଲିଦେଲେ ଆଉ ଭିତରେ ପୁରା ଗୋଟେ ମେଟାଲ ବାଲା ଡିଜାଇନ ଅଛି। ଦୁଇଟା ଡିଜାଇନ, ଆଉ ଗୋଟେ ଆଇଲା ଭିତରେ ଦୁଇଟା ଡିଜାଇନ ଆଉ।
କଳା ହେଇଛି।
ହଁ, ପୁରା କଳା ନା। ମୁଁ ଖାଲି ପାର୍କିଂ ପଇସାଟା ଦେଇକି ଆସୁଛି। 70 ଫ୍ଲୋର୍ ଏକାଥରେ ସବୁଠୁ ଉପର। ଏଇଟା ୱାର୍ଲଡର ଟଲେଷ୍ଟ ହୋଟେଲ। ଏଇଟା ବୋଧେ ଟୋଟାଲ ବୋଧେ 72 କି 73।
ହଁ, 70 ଫ୍ଲୋର। ନିଦ ହଉନି ଆଜି ବୋଧେ? ଆଜି ଏତେ ଏତେ ଉପରୁ ତମେ ଦେଖିଲେ ତମ ଗାଡ଼ି ଗୁଡ଼ା ମାନେ ଏତିକି ଏଡ଼ିକି ଛୋଟ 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 ଦେଖାଯିବ।
World tallest।
ଦେଖିବେ, ସିଏ ପୁରା ମୋରି ଜାଗାଟା ଦେଇଦେଇଛି ସିଏ। ସକାଳେ ଉଠିଲା ବେଳକୁ ପୁରା ଏଠି ତାର ପୁରା ଭର୍ତ୍ତି ହେଇଯାଇଥାନ୍ତା। ଏଟା ମୋର ସିମ୍ କାର୍ଡ ଥିଲା। ଦେଖିବା 70 ଫ୍ଲୋର କ'ଣ ଦେଖା ହଉଛି।
ଠିକଠାକ ଦେଖାଯାଉଛି।
ଖିଡ଼ିକି ଖୋଲା ପାଇଁ ଦେଇନି, କଣ ପାଇଁ କାଳେ କିଏ ଗୋଟେ ଝଗଡ଼ା ଫଗଡ଼ା ହେଇକି ପୁଅ ଝିଅ ଯଦି ରହିବେ, ଝଗଡ଼ା ହେଇକି ଝିଅ ଡେଇଁ ପଡ଼ିଲେ ସରିଲା ଖେଳ। ହଁ, ଏଇବା ତମର ପୁରା ଖତରନାକ ଭିଉଟା ପୁରା ସିଧା ଦେଖାଯାଉଛି, ଶେଖ ଜାୟଦ ପୁରା ସିଧା। ଏଇବା ପୁରା ଶେଖ ଜାୟଦଟା ପୁରା।
ସେ ମ୍ୟୁଜିୟମ ଟା ଦେଖାଉଛି।
ମ୍ୟୁଜିୟମଟା ସେପଟ ରହିଗଲା।
ବିଲ୍ଡିଂ ପଛରେ ନୁଚି।
ମ୍ୟୁଜିୟମଟା ସେପଟ ରହିଗଲା, ପଛପଟ ରହିଗଲା।
ଖୋଲୁନ ପୁରା। ଇସ୍, ଲେନ୍ ପୁରା କ୍ଲିୟର ଦେଖାଯାଉଛି।
ହଁ, ଲେନ୍ ଗୁଡ଼ା ପୁରା ସଫା ହବା, ଚକ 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 ଚକ।
4, 5, 6।
ଦେଇନି, ସବୁ ଭିତରେ ଭିତରେ ରଖିଦେଲା।
ମୋର ବି ଶୋଇଲାଣି ତ ଦେଖାଯାଉଛି, ବନ୍ଦ କରୁଛି।
କିଏ?
ତା ରୁମ ଦେଖାଗଲାଣି।
ରୁମଟା ବାକି ଭଲ ବଡ଼ ଅଛି, ରୋଷେଇବାସ କରିବାକୁ ଜାଗା ଅଛି, ରୋଷେଇବାସ କରିବାକୁ ଜାଗା ଅଛି। ବାଲକୋନିଟା ନାହିଁ ଆଉ, ବାଲକୋନିଟା ଥିଲେ ଗୋଟେ ଭଲ ଲାଗିଥାନ୍ତା ଆଉ।
73 ଫ୍ଲୋର ବାଲକୋନି।
73 ବାଲକୋନି ସେ ଦବ। ଚାଲ ଖାଇବାକୁ ଯିବା। ଜଣା ପଡୁନି ରାତି 1 ବାଜିଗଲାଣି। ଏତିକି ବେଳକୁ ଆମ ଲୋକ ଶୋଇକି ସକାଳ ଉଠିବାର ମାନେ କୋଇଲି ଫୋଇଲି ବୋବେଇବଣି ସିଆଡ଼େ। ଏଇ ରାସ୍ତା ସାଇଡ଼ରେ ବସିକି, ଓହୋ, ଏଇଠି ଗାଡ଼ିଟା ସାଇଡ଼ରୁ ଯିବ, ଦେଖାହବ ଆଉ। ଦେଖିବା ମେନ୍ୟୁ କ'ଣ ଅଛି। ଅଲ ମଲା, ଅଲ ମଲା ଗ୍ରୁପ।
ଖାଇବା ଚିକେନ।
ଶବର୍ମା, ହଁ, ସେ ଆସିକି ନବ ଆଉ। ଆମ ପ୍ରୋଟିନ୍ ବାଲା ସେକ୍ଟା ଦବ କି ନାହିଁ କେଜାଣି, ଦବନି ବୋଧେ।
ପ୍ରୋଟିନ୍ ସେକ୍ ବି ଅଛି।
ଇଏ ଦବନି ବୋଧେ।
ଆମ ସେକ୍ଟର ଦବ।
ଆମ ସେଟା କହିବାକୁ ପଡ଼ିବ ଆଉ, କହିବାକୁ ପଡ଼ିବ, କହିବାକୁ ପଡ଼ିବ, ବନେଇ ପାରିବ କି? ହଁ, 140 ତ, 140 ତ ପୁରା ସ୍ପିଡ ଲିମିଟ୍ ଆଉ।
ବେଶୀ ଆମ ଟେସ୍ଲା 200 ଲଗେଇ।
ହଁ, ମାନେ 140ଟା ମାନିବନି, ଯାହା ପେନାଲ୍ଟି ଆସୁ। ଟେସ୍ଲା ଗ୍ରୁପରେ ଭଲ କହିଲେ ସେମାନେ, କହିଲେ କି ଯେତିକି ପଇସା ତମେ ବଞ୍ଚଉଛ ତେଲ ନ ପକେଇକି, ସେତିକି ପଇସା ଖର୍ଚ୍ଚ କରିଦିଅ ପେନାଲ୍ଟିରେ, ସେତିକି ପଇସା ପେନାଲ୍ଟିରେ ଖର୍ଚ୍ଚ କରିଦିଅ, ଖାଇଦିଅ।
ମାନେ ଧର ମୁଁ 200ରେ ଚଲେଇବି, ଗୋଟେ ଜାଗାରେ ପ୍ଲସ୍।
ଯେତେ ଥର ଫ୍ଲାସ୍ ସେତେ ଥର 10,000।
ସେତେ ଥର?
ସେତେ ଥର 10,000।
ଥରେ ନୁହଁ, 10,000।
ନା ନା ନା, ସିଏ ନୁହଁ କି ପୁରା ଦିନ ସାରା ତ ଆମର ଯେମିତି ଥରେ ପେନାଲ୍ଟି ଦେଲା, ଦିନ ସାରା ଆମେ ଯାହା ଭୁଲ କରୁଛୁ କରୁ।
ମାନେ ଦିନ ସାରା ଯେତେ ଯାହା କରିପାରିବ।
ଯେତେ ଥର। ଇଣ୍ଡିଆରେ ସେମିତି ନାହିଁ କି ଥରେ ପେନାଲ୍ଟି ହେଇଗଲେ
ଥରେ ହେଲମେଟ ଥରେ ପଇସା ଦେଲେ ବିନା ହେଲମେଟ ସାରା।
ବିନା ହେଲମେଟ ବାସ୍।
କଳିଙ୍ଗ ହସ୍ପିଟାଲ ତୁ ସ୍ଲିପ୍ କାଟିଲୁ, ତୁ ଗୋଟେ ଦିନ ପୁରା ବୁଲିବୁ।
ପୁରା ବୁଲିବୁ। ଇଏ ଏଇଠି ସେମିତି ନାହିଁ। ଏଇଠି ତମେ ଯେତେ ଥର କ୍ରସ୍ କରିବ ସେତେ ଥର ପେନାଲ୍ଟି ଖାଇବ, ସେତେ ଥର ପେନାଲ୍ଟି ଖାଇବ। କେତେ ହେଲା?
104।
104, 100 ଟଙ୍କା, 100 ଟଙ୍କା ନା କ'ଣ? ଭଲ ଦେଇନଥିଲା ଭାଇ, ଖାଲି ଏଇଟା ଭଲ ଥିଲା, ସେ ସ୍ୟାଣ୍ଡୱିଚଟା ତ ଭଲ ନଥିଲା।
4 ଟଙ୍କା ଦଉନ, 4 ଟଙ୍କା।
4 ଟଙ୍କା ନା, ମୁଁ କାର୍ଡ଼ ଦେଇଦେବି। ଟାଇକେନ୍ର ପାଇଁ ସେ ୱାର୍ ପାଇଁକି ଟିକେ ଲେଟ୍ ହେଇଗଲା, ନହେଲେ ସେ କହୁଥିଲା କି ମେ ଲାଷ୍ଟରେ ଡେଲିଭରି ହେଇଥାନ୍ତା। ଏବେ ସେ କହୁଛନ୍ତି।
ସେପଟୁ ଆସିବ ନା?
ଏଇଟା ଆସିବ ଇଏରୁ, ଜର୍ମାନୀ। ଜର୍ମାନୀରେ ବନା ହୁଏ ନା ପୋର୍ସା ଲମ୍ବା ସେଠୁ ଆଉ ଜୋତା। ଏ ଡେଣ୍ଟାଲ କ୍ଲିନିକ୍ ଖତରା, ଡକ୍ଟର ମାନେ ଡେଣ୍ଟାଲ କ୍ଲିନିକ୍ରେ ବଢ଼ିଆ ପଇସା। ଏଇଟା 70 ଫ୍ଲୋରରେ ବୋଲିକି ଏଇଟା ଦେଖା ହବନି, ଇଏ ଏତେ ଉଚ୍ଚାରେ ଅଛି, ଏତେ ଉଚ୍ଚାରେ ତମକୁ ଗାଡ଼ି ଗୁଡ଼ା ଦେଖାଯିବନି। ଏଇ ସେକେଣ୍ଡ କି ଫାର୍ଷ୍ଟ ଫ୍ଲୋର ହେଇଥିଲେ ପୁରା ଏଇଠି ଶେଖ ଜାୟଦରୁ ଗାଡ଼ି ଗୁଡ଼ା ଦିନ ରାତି ଦେଖା ହେଇଥାନ୍ତା। ଗାଡ଼ି ଦେଖିବାର ଥିଲେ ତ ସିଧା ଏଇ ପାର୍କିଂକୁ ପଳେଇ ଆସିଲେ ହେଇଗଲା ଆଉ।
ତାକୁ SBR ଟା ପଠଉ ଜଲ୍ଦି।
SBRଟା ପହରଦିନ, କାଲି କାୟନ, ତାପରେ SBR ଆଉ। ଚାବି ନେଲ ତ? ଚାବି ନେଲ? ମାନେ ହାୱାରେ ଗୋଟେ ସୁକୁନ ଅଛି।
ୱାର୍ଲଡ ଟଲେଷ୍ଟ ହୋଟେଲ ନା ତ?
ୱାର୍ଲଡ ଟଲେଷ୍ଟ ହୋଟେଲ କହୁଛନ୍ତି, ମୁଁ ବି କେବେ ଦେଖିନି। ଏ ଧଳା ଜିରା କାଣ୍ଡା ବଢ଼ିଆ ଦେଖାଉନି? ଏବେ ଏଇ ରାସ୍ତାରେ ଧଳା, କଳା, ହଳଦିଆ ସବୁ ଭଲ ଦେଖାଯାଉଛି।
ଏକ୍ଜଷ୍ଟ ଲାଗିଛି।
କୋରଲା ବି ସୁନ୍ଦର ଦେଖାଯାଉଛି। କୋରଲା ବି ଭଲ ଦେଖାଯାଉଛି, ଇନୋଭା ବି ବଢ଼ିଆ ଦେଖାଯାଉଛି, ସବୁ ଭଲ ଦେଖାଯାଉଛି ଏଇ ରୋଡ଼ରେ। ଏଇ ଗାଡ଼ିଟା ଭାଇ ଖତରା ହେଇଛି।
ଭାଉଜ ହେରିକା ଖୋଜିବେଣି।
ନା, ସିଏ ତ ଶୋଇଛନ୍ତି, ସେ ତାର ଶୋଇବେ। ମୋର ଉଠିବା ଟାଇମ୍ ହେଇଗଲାଣି, ମୁଁ ଆଉ ଅଧଘଣ୍ଟାରେ ଉଠିକି ଚାଲିବାକୁ ଯିବି 3 କିଲୋମିଟର। ଆଜି ଶୋଇଯିବା।
ହୋଟେଲରେ ଖାଲି ଟଲେଷ୍ଟ ଗୋଟେ।
ହୋଟେଲରେ ଟଲେଷ୍ଟ ମାନେ କି ସେମାନେ କହୁଛନ୍ତି କି ୱାର୍ଲଡରେ ଏମିତି ଗୋଟେ ବି ହୋଟେଲ ନାହିଁ ଯିଏକି 70ରୁ 70 ଫ୍ଲୋର ଖାଲି ହୋଟେଲ।
ଖାଲି
ନର୍ମାଲ ଲୋକଙ୍କର ଥାଏ କିଛିଟା ବିକି ଦେଇଥାନ୍ତି ସେମାନେ ଘର, କିଛିଟା ଅଫିସ, ତାପରେ ହୋଟେଲ। ଇଏ ପୁରା 70 ଯାକ ଫ୍ଲୋର ଖାଲି ହୋଟେଲ।
ପାଇଁ ଆଉ ତୁ ଏଇଟା ହେଇଗଲା।
କହିବାକୁ କହିଦବ, କିଛି ଗୋଟେ କହିଦବ।
ବହୁତ ବାହାନା ହେଇଯିବ।
ଆଉ ଟାଇମ୍ ହେଲାଣି ଭାଇ ନେବେ 3ଟା। ଭାଇ, ମୋତେ ପୁରା ନିଦ ପୁରା ଜୋର। ସେତେବେଳେ ଯେତେବେଳେ ସମସ୍ତେ ମାନେ ବିକାଶ ଚନ୍ଦନ କାରରେ ଥିଲେ ନିଦ ଲାଗୁନଥିଲା। ଏବେ ଯେଉଁ ମୁଁ ଏକୁଟିଆ ଚଲେଇକି ଆସିଲି 30 କିଲୋମିଟର, ପୁରା ମାନେ କେତେବେଳେ ମୁଁ ଘରେ ପହଞ୍ଚିବି ଖାଲି ଭାବୁଥାଏ। ଭାଇରେ, କି ନିଦ! ଏତେ ରାତିରେ ଗାଡ଼ି ଚଲେଇବା ମାନେ ଟୋଟାଲ୍ ଖତରୋं ସେ ଖାଲି ନୁହେଁ। ଏନିୱେଜ୍, ଯିବା, ଶୋଇବା, ଫେର ସକାଳୁ କାଲି। ଆଜି ଆଉ ସକାଳୁ ଉଠି ଆଉ ଚାଲିବାକୁ ଯାଇ ହେବନି। ସିଧା ଉଠି ମୁଁ ଏଡ଼ିଟ୍ କରିବି ବୋଧେ। ଆଉ ଚલો, ରହୁଛୁ।